ଭଙ୍ଗା ହେବ ଲିଙ୍ଗରାଜ ମାର୍କେଟ। ପୁରୁଣା ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଶୁକ୍ରବାର ଭଙ୍ଗାଯିବା ନେଇ ଆଗୁଆ ଘୋଷଣା କରିଥିଲା ବିଡିଏ। ଆଉ ପ୍ରଶାସନ ଏହାକୁ ଭାଙ୍ଗିବା ଆଗରୁ ଆଗୁଆ ବ୍ୟବସାୟୀମାନେ ନିଜ ଦୋକାନକୁ ଭାଙ୍ଗି ନେଉଥିବା ଦେଖିବାକୁ ମିଳିଛି। ସେପଟେ ବିଡିଏର ଘୋଷଣା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବାକୁ ବ୍ୟବସାୟୀ ସଂଘ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପୁରୁଣା ଲିଙ୍ଗରାଜ ବଜାରରେ 101 ଜଣ ବ୍ୟବସାୟୀ ବ୍ୟବସାୟ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 48 ଜଣଙ୍କୁ ଏହା ମଧ୍ୟରେ ଥଇଥାନ କରାଯାଇଛି। ନୂଆ ବଜାରରେ ବେଆଇନ ଭାବେ ବ୍ୟବସାୟୀଙ୍କୁ ଦୋକାନ ଦିଆଯାଇଥିବା ଅଭିଯୋଗ ବି ଆସିଛି। ଏସବୁ ନେଇ ପଦକ୍ଷେପ ନିଆ ନ ଗଲେ ଆଗକୁ ଆନ୍ଦୋଳନ ଦାନା ବାନ୍ଧିବ ବୋଲି ବ୍ୟବସାୟୀ ସଂଘ କହିଛି।
ଲିଙ୍ଗରାଜ ମନ୍ଦିର ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ଯେଉଁ ବିଏମ୍ସି ପକ୍ଷରୁ ତିଆରି ହୋଇଥିଲା, ବହୁତ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଆଜି ଭାଙ୍ଗି ଦେବା ପାଇଁ ବିଏମ୍ସି ପକ୍ଷରୁ ସୂଚନା ଜାରି ହେଲା। ତାପରେ ଆପଣ ସେ ସ୍ଥିତି ଦେଖିବାକୁ ଚାହିଁବି। ଏଇ ଯେଉଁ ସ୍ଥିତି ରହିଛି ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବିଏମ୍ସିର ମାର୍କେଟ କମ୍ପ୍ଲେକ୍ସର ଯେଉଁ ସ୍ଥିତି ରହିଛି, ଯେଉଁ ଭିଜୁଆଲ, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ସମସ୍ତେ ଭାଙ୍ଗୁଛନ୍ତି ଏ ମାର୍କେଟ କମ୍ପ୍ଲେକ୍ସକୁ, ଏମାନେ କୌଣସି ବିଏମ୍ସିର କର୍ମଚାରୀ ନୁହନ୍ତି। ଏମାନେ ହେଉଛନ୍ତି ଏ ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକ। ଆଉ ବଡ଼ କଥା ହେଉଛି, ନିଜ ଜୀବନକୁ ବାଜି ଲଗେଇ, ମାନେ ମୃତ୍ୟୁକୁ ଯେମିତି ଚ୍ୟାଲେଞ୍ଜ କରି ଏମାନେ, ଆପଣ ଦେଖିପାରୁଥିବେ, କିଏ ରଡ଼ ଭାଙ୍ଗି ନେଉଛି ତ କିଏ ଦୋକାନ ସଟର ଭାଙ୍ଗି ନେଉଛି। ତେଣୁ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, କେତେ ଉଦ୍ବେଗଜନକ ଚିତ୍ର ରହିଛି ଏବଂ ଲୋକମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ସାମାନ୍ୟ ରଡ଼ ନେବା ପାଇଁ କେତେ ବ୍ୟାକୁଳ ହୋଇଛନ୍ତି, ତାର ସିଧା ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିଏମ୍ସିର ମାର୍କେଟ କମ୍ପ୍ଲେକ୍ସର ଚିତ୍ର, ଯେଉଁ ବିଲ୍ଡିଂଟି ବିପଦ ସଂକୁଳ ଅବସ୍ଥାରେ ବହୁ ଦିନ ଦୀର୍ଘ ଦିନ ଥିଲା ଏବଂ ବିଏମ୍ସି ପକ୍ଷରୁ ଆକୁ ଅନ୍ ସେଫ୍ଟି ବୋଲି ଡିକ୍ଲେୟାର କରାଯାଇଥିଲା। ଏବଂ ଏହାପରେ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ଦୋକାନ ସବୁ ଥିଲା, ସେ ଦୋକାନ ସବୁ ଉଠି ଯାଇଛି। କିନ୍ତୁ ଯେତେବେଳେ ବିଏମ୍ସି ଭାଙ୍ଗିବାକୁ ପ୍ରସ୍ତୁତ ହେଉଛି, ସେତେବେଳେ ଏଠାର ଯେଉଁ ଲୋକାଲ ଅଞ୍ଚଳର କିଛି ଲୋକ ଅଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ନିଜେ ଭାଙ୍ଗିକି ଘରକୁ ନେଇଯାଉଛନ୍ତି। ଏବଂ ତାର ଚିତ୍ର, ଦୁଇଟା ଚିତ୍ର ମୁଁ ଦେଖିବାକୁ ଚାହିଁବି। ପୁରା ମୋ କ୍ୟାମେରା ପର୍ସନ ବିକାଶଙ୍କ ଉପର ଚିତ୍ର ଦେଖିବାକୁ ଚାହିଁବି। ଛାତ ଉପରେ ଦେଖିପାରୁଥିବେ, ସିଧାସଳଖ କିଛି ବ୍ୟକ୍ତି ଶାବଳ ମାଧ୍ୟମରେ ଛାତ ଉପରେ ଥିବା ରଡକୁ ଭାଙ୍ଗୁଛନ୍ତି ଏବଂ ଠିକ୍ ତା ତଳେ ଆଉ ଗୋଟେ ଚିତ୍ର ରହିଛି, କିଛି ବ୍ୟକ୍ତି ଆଜବେଷ୍ଟ, ଯେଉଁ ଦୋକାନର ଯେଉଁ ଆଜବେଷ୍ଟ ରହିଲା, ଦୋକାନ ଯେଉଁ ସଟର ରହିଲା, ତାକୁ ତାଡୁଛନ୍ତି। କୌଣସି ବି ପରିସ୍ଥିତିରେ ଯଦି କିଛି ଦୁର୍ଘଟଣା ଘଟେ, ତାହେଲେ ଏମାନଙ୍କ ଜୀବନ ପ୍ରତି ଏକ ବଡ଼ ବିପଦକୁ ସେମାନେ ଠେଲି ହେଇ ଯାଉଛନ୍ତି, ତା ସେମାନେ ଭାବି ପାରୁନାହାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଲ୍ଡିଂ ଯେତେବେଳେ ବିପଦ ସଂକୁଳ ଅବସ୍ଥାରେ ଅଛି, ଏମାନେ ଭାଙ୍ଗିକି ନେଉଛନ୍ତି, କେତେବେଳେ କିଛି ଘଟଣା ଘଟିପାରେ, କେତେବେଳେ ବିଲ୍ଡିଂ ବି ଗଳି ପଡ଼େ, ଏମାନଙ୍କ ଜୀବନ ବି ଯାଇପାରେ। ତାରି ଭିତରେ ବିଏମ୍ସିର ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି, ଯେଉଁମାନେ ନୋଟିସ୍ କରିଥିଲେ କି ଇଏ ବିଲ୍ଡିଂକୁ ଭାଙ୍ଗିବା ପାଇଁ, ସେମାନେ ଗଲେ କୁଆଡ଼େ? ଆପଣ ଦେଖନ୍ତୁ କେଉଁଭଳି ଭାବେ, କେଉଁଭଳି ପରିସ୍ଥିତିରେ ଲୋକମାନେ ନେଇକି ଆସିବେ। ଲୋକଙ୍କୁ ଟିକେ ପଚାରିବା। ଭାଇ, କୁଆଡ଼େ ଯାଉଛନ୍ତି ଆପଣ? ବିଏମ୍ସି କର୍ମଚାରୀ?
କବାଡ଼ିଆକୁ ଯାଉଛି, ଆମେ କବାଡ଼ିଆ ଲୋକ।
ବିଏମ୍ସି କର୍ମଚାରୀ ଆପଣ?
ନାଇଁ ଆଜ୍ଞା।
ଆଉ କୁଆଡ଼େ ଜିନିଷ ନେଉଛନ୍ତି? କିଏ କହିଲା ଜିନିଷ ନେବା ପାଇଁ?
ଏ କେବିନ ମାଲିକ।
କେବିନ ମାଲିକ। ଆଉ ଏତେ ବିପଦ ସଂକୁଳ ଆସୁଛନ୍ତି ଆପଣ, ସିମେଣ୍ଟ ଗଳି ପଡ଼ିଥାନ୍ତା।
ଆଜ୍ଞା, ଆମେ କ'ଣ କରିବୁ, ପେଟ ପାଇଁ ତ ଆମେ ଏହା କରୁଛୁ ବେପାର।
ପେଟ ପାଇଁ କରୁଛନ୍ତି?
ଆଜ୍ଞା।
ସିମେଣ୍ଟ ଗଳି ପଡ଼ିଲେ ମୁଣ୍ଡରେ ବି ଚଳିବ।
ଆଉ କ'ଣ କରିବା?
ପେଟ ପାଇଁ କରୁଛନ୍ତି। ଦେଖିପାରୁଥିବେ, ଅତି ଭାବ ବିହ୍ୱଳର ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି ଜଣେ ବ୍ୟକ୍ତି କି ମୁଁ ପେଟ ପାଇଁ କରୁଛି। ହଁ, ତେଣୁ ଆପଣ ଦେଖିପାରୁଥିବେ, ବିଏମ୍ସିର କୌଣସି ସିନିୟର କର୍ତ୍ତୃପକ୍ଷ ଏଠାରେ ନାହାନ୍ତି ଯେଉଁମାନେ ୟାଙ୍କୁ ଅଟକେଇ ପାରିବେ। ସେପଟରେ ପୋଲିସ ପ୍ରଶାସନକୁ ବି ଦେଖା ନାହିଁ। ଆମର କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଏ ସ୍ଥିତି କ'ଣ ରହିଛି? ବିଏମ୍ସିର କେହି କର୍ତ୍ତୃପକ୍ଷ ନାହାନ୍ତି, ଯିଏ ଯାହା ପାଇଲା ଭାଙ୍ଗିକି ନେଉଛନ୍ତି। ଯଦି କେତେବେଳେ ଘର ଭୁଶୁଡ଼ି ପଡ଼ିଲା, ତା ସ୍ଥିତି କ'ଣ ହବ?
ଦେଖନ୍ତୁ, ଏଠି ଯାହା ଲାଗୁଛି ବିନାଶ କାଳେ ବିପରୀତ ବୁଦ୍ଧି। ଅଞ୍ଚଳବାସୀ ବୁଝିପାରୁନାହାନ୍ତି ଯେ ଉପର ଛାତ ଶୋଇ ପେଟେଇକିରି ଅଛି, ପାରାପେଟି ପେଟେଇକିରି ଅଛି, କେତେବେଳେ କ'ଣ ଦୁର୍ଘଟଣା ଘଟିପାରେ କେହି କିଛି କହିପାରିବେ ନାହିଁ। ସବୁଠାରୁ ବଡ଼ ଦୁଃଖର ବିଷୟ, ଯେଉଁ ବିପଦକୁ ଏଡ଼ାଇବା ପାଇଁ ଏ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯାଉଛି, ବର୍ତ୍ତମାନ ଆଜି ସେଇ ବିପଦ ସଂକୁଳ ଅବସ୍ଥା ଜଳ ଜଳ ହେଇ ଦେଖାଯାଉଛି। ଯଥା ଏଠି ବିଏମ୍ସିର କୌଣସି ଅଧିକାରୀ ନାହାନ୍ତି, ଥାନା ଷ୍ଟାଫ୍ କେହି ନାହାନ୍ତି ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଯଦି କିଛି ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ କିଏ ରହିବ, ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି।
ଗୋଟେ କଥା ବଡ଼, ଏଇ ଯୋଉ ଲୋକମାନେ ସବୁ ନିୟୋଜିତ ହୋଇଛନ୍ତି, ଯେଉଁମାନେ ସବୁ ରଡ୍ ଭାଙ୍ଗିକି ନେଉଛନ୍ତି, ସେମାନେ ବିଏମ୍ସିର କର୍ମଚାରୀ?
ନାଇଁ, କେହି ବିଏମ୍ସି କର୍ମଚାରୀ ନୁହଁ। ଯିଏ ଯାହାର ପାଇଲା ଏଠି ନେଲା। ସମସ୍ତେ ଜାଣିଛନ୍ତି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ହେଉଛି, ତେଣୁ ଯିଏ ଯାହାର ପାଇଲା ନେଲା। ଦୁଃଖର ବିଷୟ, ଏଠି ଏତେ ଇଏ ହେଉଛି, ଥାନା ବାବୁଙ୍କୁ ପରୋକ୍ଷରେ ସୂଚନା ଦିଆଯାଇଛି, ଥାନା ବାବୁ କହୁଛନ୍ତି ଆମ ପାଇଁ କିଛି ଖବର ନାହିଁ। ସ୍ୱାଭାବିକ ଥାଇପାରେ, ନ ଥାଇପାରେ, ନଥାଇପାରେ, ଆମେ ତ ଜାଣୁ। ଏଠି ଯାହା ବି ସମସ୍ୟା ହେବ, ଏଥିପାଇଁ କିଏ ଦାୟୀ ରହିବ?
ଯାହା ବି ସମସ୍ୟା ହେବ, କିଏ ଦାୟୀ ରହିବ? ଭାଇ, ଆପଣ ଯୋଉ ସ୍ଥିତି ଦେଖୁଛନ୍ତି ଆଖିରେ, ତ ଯଦି କିଛି ହେଇଗଲା, ବିଲ୍ଡିଂ ଗଳି ପାରିଲେ ଲୋକଙ୍କ ଅବସ୍ଥା କ'ଣ ହବ?
ଲୋକ ମରିବେ ସବୁ ଆଜ୍ଞା, ଆଉ କ'ଣ କରିବୁ? ଜାଣି ଶୁଣିକି ନିଜେ ଆଜ୍ଞା ନିଆଁକୁ ନେଉଛନ୍ତି। ତେଣୁ କାହା କଥା କେହି ଶୁଣିବାର ନାହାନ୍ତି ଏଠି ଆଜ୍ଞା।
ମନମୁଖୀ ଶାସନ ଚାଲିଛି ଆଜ୍ଞା।
ତେବେ ଏଇ ଯୋଉ ସ୍ଥିତି ହେଉଛି, ବିଏମସି ତରଫରୁ ଭଙ୍ଗାଭଙ୍ଗି ଚାଲିଥିଲା, ସେ ବିଏମସି ଭଙ୍ଗାଭଙ୍ଗି ଭିତରେ କୌଣସି ବିଏମସିର ଅଧିକାରୀ ତ ନାହାନ୍ତି?
ନା, କେହି ଆସିନାହାନ୍ତି ସକାଳୁ ଆଜ୍ଞା। 5 ଦିନ ହେଲା ଆଜ୍ଞା ଖବର ଦେଇଥିଲେ, ସୂଚନା ଦେଇଥିଲେ ଆଜ୍ଞା, ଅମୁକ ତାରିଖ ଦିନ ସକାଳ 10ଟା ସୁଦ୍ଧା ନିଜ ନିଜର ଦୋକାନ ସବୁ ଖାଲି କରିବେ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ମ୍ୟୁନିସିପାଲିଟିର କୌଣସି କର୍ତ୍ତୃପକ୍ଷ ଏଠି ଆଜ୍ଞା ନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି। ତେଣୁକରି ସ୍ଥାନୀୟ ଅଞ୍ଚଳ ଲୋକମାନେ ମନମୁଖୀ ଯିଏ ଯାହାର ଆଜ୍ଞା ସେ ତଡ଼ାତଡ଼ି କରି ସଟର ଫଟର ଭାଙ୍ଗିକି ନିଜ ନିଜ ଘରକୁ ନିଜ ଯାହାର ବୋହି ନେଇ ଚାଲିଛନ୍ତି ଆଜ୍ଞା।
ଗୋଟେ ତ କହିବି, ଏଇଟା କ'ଣ ପାଇଁ ବିଏମସି ଭାଙ୍ଗିବାକୁ କହିଥିଲା?
ଯେହେତୁ ଆଜ୍ଞା ଅତି ଇଏ ଅବସ୍ଥାରେ ଅଛି, ମାର୍କେଟ କମ୍ପ୍ଲେକ୍ସ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କେଉଁ ସମୟରେ ଆଜ୍ଞା ଇଏ ଭୁଶୁଡ଼ି ଯିବ, ସେଥିପାଇଁକା କେହି ଦାୟୀ ନୁହନ୍ତି। ତେଣୁକରି 2014ରୁ ବିଏମ୍ସି ଏଇଟାକୁ ଅଲରେଡ଼ି କହିଦେଇଥିଲା, ଏଠି ଦୋକାନ ଫୋକାନ ଆପଣମାନେ ଖାଲି କରନ୍ତୁ ଏବଂ ନବୀକରଣ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଆପଣଙ୍କୁ ସେଇଟାରେ ସ୍ଥାନାନ୍ତରିତ ହେବ। ଏମାନେ ଜୋର ଜବରଦସ୍ତି ଦୋକାନ ନ ଛାଡ଼ି ମନମୁଖୀ ଏଠି ଦୋକାନରେ ଜବରଦସ୍ତି ପଡ଼ିକି ରହିଛନ୍ତି, ଦୋକାନରୁ ଉଠିବାର ନାହିଁ କି ଏଠୁ ଯିବାର ନାହିଁ।
ତେବେ ଆଜି କ'ଣ ସ୍ଥିତି ହେଲା?
ଆଜି ତ ଆଜ୍ଞା ଭଙ୍ଗା ବୋଲି ଆଜି କୁହାହେଇଥିଲା ଆଜ୍ଞା, ଏତେବେଳେ ଯାଏଁ ଭଙ୍ଗା ହେଇନି। ଏମାନେ ଭାଙ୍ଗି ସାରିଲେଣି, ମନୁ ମନ ଲେବର ଦରକାର ହେବନି, ନିଜେ ନିଜେ ଭାଙ୍ଗି ସାରିଲେଣି ଆଜ୍ଞା।
ଲୋକ ଭାଙ୍ଗି ସାରିଲେଣି?
ଆଜ୍ଞା, ବିଏମସି ଆସିବା ପୂର୍ବରୁ ହିଁ ଭାଙ୍ଗିକି ବଦା କରିଦେଇଥିବେ ଆଜ୍ଞା।
ଲୋକ ଯୋଉ ଭାଙ୍ଗୁଛନ୍ତି, କାହିଁକି ଭାଙ୍ଗୁଛନ୍ତି?
ନିଜ ନିଜର ଆଜ୍ଞା ପେଟ ପାଟଣା ପାଇଁକା ପୁରା ଆଜ୍ଞା ଏଗୁଡ଼ା ଦରକାର ତାଙ୍କର ଆଜ୍ଞା, କହୁଛନ୍ତି ଏଗୁଡ଼ାକ ଆମେ ଘରକୁ ନେଇକି ଯିବୁ।
ଯେଉଁମାନେ ସିମେଣ୍ଟ ଭିତରେ ରଡ୍କୁ ବି ଭାଙ୍ଗିକି ନେଇଯାଉଛନ୍ତି ଘରକୁ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ଏଠାରେ ଯେଉଁ ସ୍ଥିତି ଉପୁଜିବ ଯେ ଯଦି ଛାତ ଗଳି ପଡ଼ୁଛି, ଯଦି ଛାତ ଭୁଶୁଡ଼ି ପଡ଼ୁଛି, ତାହେଲେ ସେମାନେ ଗୋଟେ ସମୟରେ, ଗୋଟେ ମୁହୂର୍ତ୍ତରେ ସେମାନଙ୍କ ଜୀବନ ବି ଚାଲିଯାଇପାରେ। କିନ୍ତୁ ଏହାର ଭିତରେ ବଡ଼ ପ୍ରଶ୍ନ ଉଠୁଛି ସେଇ ବିଏମ୍ସିର ଅଧିକାରୀମାନଙ୍କ ଉପରେ, ଯେଉଁମାନେ ନୋଟିସ୍ ଜାରି କରିଥିଲେ ଏ ବିଲ୍ଡିଂଟି ହେଉଛି ବିପଦ ସଂକୁଳ ଅବସ୍ଥାରେ ଅଛି ଆଉ ଆଜି ଭଙ୍ଗାଯିବ ବୋଲି ନୋଟିସ୍ ଜାରି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବିଏମ୍ସିର କୌଣସି କର୍ତ୍ତୃପକ୍ଷଙ୍କ ଦେଖା ନାହିଁ, ସେପଟରେ ସ୍ଥାନୀୟ ପୋଲିସର ବି କୌଣସି ଅଫିସରମାନଙ୍କୁ ଦେଖା ନାହିଁ, ଯାହାଫଳରେ ଏଇ ଯେଉଁ ଲୋକମାନେ ଭଙ୍ଗାଭଙ୍ଗି କରୁଛନ୍ତି, ସେମାନେ ଯଦି କିଛି ହୋଇଯାଏ ତାହେଲେ ଦାୟୀ କିଏ ରହିବ? ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।